ବହୁତ ପ୍ରୋବ୍ଲେମ୍ ବି ହେଇଯାଇଛି। ତ ମନିଟାଇଜେସନ୍ ଅନ୍ ହେଇଯାଇଥିଲା, ତ ଦୁଇଟା ଷ୍ଟେପ୍ ଯାଇଥିଲା, ତ ଆଉ ଗୋଟେ ଷ୍ଟେପ୍ ଯାଇନାହିଁ। ତ କ'ଣ କ'ଣ ଅସୁବିଧା ହେଇଛି, ତ ମୁଁ ଆପଣଙ୍କୁ ଆଗକୁ କହିବି। ସେ ସାଇଡ଼୍ରେ ଲୋକମାନେ ଫଟୋ ଉଠାଉଛନ୍ତି, ତ ପାହାଡ଼ ଟାଇପ୍ର କରାଯାଇଛି, ତ ସେଠି ଲୋକମାନେ ଫଟୋ ଉଠାଉଛନ୍ତି। ହ୍ୟାଲୋ, ହାଇ, ନମସ୍ତେ ମୋର ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ତ ସିଓର ଭଲରେ ଥିବେ, ତ ଆପଣମାନେ ଭଲରେ ରୁହନ୍ତୁ। ତ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆପଣମାନଙ୍କ ସହ କଥାବାର୍ତ୍ତା ହେଉଛି, କାହିଁକିନା ମୋର ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ଆଣୁନଥିଲି। ଆହୁରି ମଝିରେ ବହୁତ ପ୍ରୋବ୍ଲେମ୍ ବି ହେଇଯାଇଛି। ତ ମନିଟାଇଜେସନ୍ ଅନ୍ ହେଇଯାଇଥିଲା, ତ ଦୁଇଟା ଷ୍ଟେପ୍ ଯାଇଥିଲା, ତ ଆଉ ଗୋଟେ ଷ୍ଟେପ୍ ଯାଇନାହିଁ। ତ କ'ଣ କ'ଣ ଅସୁବିଧା ହେଇଛି, ତ ମୁଁ ଆପଣଙ୍କୁ ଆଗକୁ କହିବି। ତ ଚାଲନ୍ତୁ, ଫାଷ୍ଟ ଆଜି ଗୋଟେ ନୂଆ ପ୍ଲେସ୍କୁ ଯାଉଛି, ତ ସେଠି ଆପଣମାନଙ୍କୁ ଦେଖେଇବି ସେ ଜାଗା। ତ ଚାଲନ୍ତୁ ଫାଷ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାର୍କ ଚାଲିଛି, ଆପଣ ତ ଦେଖିପାରୁଛନ୍ତି। ତ ବହୁତ ଦିନ ପରେ ଆମେ ଯାଉଛୁ ଗୋଟେ ନୂଆ ଲୋକେସନକୁ। ତ ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି, ତ ନୂଆ ପ୍ଲେସ୍କୁ ଯାଉଛି, ତ ସେଠି ଗଲେ ମୁଁ ଆପଣଙ୍କ ସହ ମଜାମସ୍ତି କେମିତି ହେଉଛି ତ ଆପଣଙ୍କୁ ଦେଖେଇବି। ତ ରାସ୍ତାର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ତ ଏ ଜାଗା ଆପଣମାନେ ଯଦି ଜାଣିପାରିବେ, କମେଣ୍ଟ କହିବେ, ତ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରୁଥିବେ ବୋଧେ, ବହୁତ ଜଣ ଏଇ ଜାଗାକୁ ଆସିଛନ୍ତି। ତ ସେଠି ପାର୍କ ଅଛି, ତ ସେଠି ବର୍ତ୍ତମାନ ଯାଉଛେ ଆମେ। ତ ସେ ପାର୍କରେ କ'ଣ କ'ଣ ହେଉଛି ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ତ ଆଉ ପାଖାପାଖି କେତେ କିଲୋମିଟର? 4-5 କିଲୋମିଟର। ହଁ ସାର୍, ହଁ ସାର୍, ହବ। ତ ଫ୍ରେଣ୍ଡସ୍, ଆଉ 4-5 କିଲୋମିଟର ହବ, ତ ସେ ଲୋକେସନ୍ ମୁଁ ପହଞ୍ଚିଯିବି। ତ ପୁରା ନିଆରା ଷ୍ଟାଇଲରେ ସେ ଲୋକେସନ୍ ହେଇଛି, ତ ଆପଣମାନେ ଦେଖିନାହାନ୍ତି, ତ କେତେ ଜଣ ଦେଖିଛନ୍ତି, ତ କେତେ ଜଣ ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ 4 କିଲୋମିଟର ରାସ୍ତା କ୍ରସ୍ କରି ବର୍ତ୍ତମାନ ଆମେ ଲୋକେସନ୍କୁ ଆସିଯାଇଛେ। ତ ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଆପଣ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ। ଲୋକ ବର୍ତ୍ତମାନ ବେଶୀ ନାହାନ୍ତି। ତ ଡିସେମ୍ବର ଯେ ଟାଇମ୍ରେ ପିକନିକ୍ ଟାଇମ୍, ତ ସେଇ ଟାଇମ୍ରେ ବେଶୀ ଲୋକ ଆସନ୍ତି। ତ ଏବେ ବି ଲୋକମାନେ ଆସୁଛନ୍ତି, କିନ୍ତୁ ବେଶୀ ଆସିନାହାନ୍ତି। ତ ମୁଁ ବର୍ତ୍ତମାନ ସି ବିଚ୍ ସାଇଡ଼୍କି ଯାଉଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ଡଙ୍ଗରାରେ ଯେମିତି ଭିଡ଼ ହୁଏ, ତ ଏଠି ବି ସେମିତି ଭିଡ଼ ହୁଏ। ତ ଏ ଲୋକେସନ୍ ନାମ ହେଲା ଚଉମୁଖ। ତ ବର୍ତ୍ତମାନ ପାର୍କ ଅଛି, ତ ମୁଁ ସେ ପାର୍କ ଭିତରକୁ ଆପଣଙ୍କୁ ଯାଇକି ଦେଖେଇବି। ତ ଫାଷ୍ଟ ସି ବିଚ୍କି ଆସିଛେ, ତ ମୁଁ ବ୍ୟାକ୍ ସାଇଡ଼୍ କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସି ବିଚ୍ରେ, ତ ଆପଣମାନେ ଦେଖିପାରୁଥିବେ ବହୁତ ନୌକା ଅଛି। ଦେଖନ୍ତୁ, ନୌକା ଅଛି, ତ ସାଇଡ଼୍ରେ ମାଛ ଧରା ବି ଚାଲିଛି। ତ ବର୍ତ୍ତମାନ ଆମେ ଯିବା ସେଠିକି। ତ ଦେଖନ୍ତୁ ଲୋକେସନ୍, ବହୁତ ସୁନ୍ଦର ଲୋକେସନ୍, ଆପଣମାନେ ତ ଜାଣିପାରୁଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ସେ ସାଇଡ଼୍ରେ ମାଛ ଖୋଲା ଚାଲିଛି। ତ ସମୁଦ୍ରରୁ ମାଛ ଆଣିକି ଲୋକମାନେ ମାଛ ଖୋଲୁଛନ୍ତି ବର୍ତ୍ତମାନ, ଆପଣମାନେ ତ ଦେଖିପାରୁଥିବେ। ତ ଏ ସାଇଡ଼୍ରେ ବି, ତ ସବୁ ସାଇଡ଼୍ରେ ବର୍ତ୍ତମାନ ମାଛ ଖୋଲା ଚାଲିଛି ନୌକା ଆସି ସାରିଲା ପରେ। ତ ସମୁଦ୍ରର ଲହରୀ ଦେଖନ୍ତୁ, ବହୁତ ସାଉଣ୍ଡ ହେଉଛି। ତ ଆପଣମାନେ ଜାଣିଛନ୍ତି, ସମୁଦ୍ର ପାଖରେ ରହିନି ତ ଲହରୀର ବହୁତ ସାଉଣ୍ଡ ହେବ। ତ ବର୍ତ୍ତମାନ ଆମେ ସମୁଦ୍ର ପାଖକୁ ତ ପହଞ୍ଚି ଗଲେଣି। ତ ଆପଣମାନେ ଜାଣିପାରୁଥିବେ, ମାନେ ଲାଇନ୍ ଲାଇନ୍ ନୌକା ଗୁଡ଼ାକ ଅଛି, ବହୁତ ସୁନ୍ଦର ଦିଶୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବହୁତ ଗହିରା, ମାନେ ଏ ସମୁଦ୍ର ସାଇଡ଼୍ ତ ଡଗରା ସାଇଡ଼୍ରେ ତ ବେଶୀ ଗହିରା ନୁହେଁ। ତ ଏଇ ସାଇଡ଼୍ଟା ଚଉମୁଖ ସାଇଡ଼୍ଟା ତ ବେଶୀ ଗହିରା। ତ ଆପଣମାନେ ଦେଖିପାରୁଥିବେ, ମାନେ ଏ ସାଇଡ଼୍ଟା ଉଞ୍ଚା ସାଇଡ଼୍, ତ ଆପଣମାନେ ଦେଖିପାରୁଥିବେ। ତ ଏ ସାଇଡ଼୍ ଗହିରା ସାଇଡ଼୍, ଆପଣମାନେ ଜାଣିପାରୁଥିବେ। ତ ଲୋକମାନେ ମାଛ ବି ଧରୁଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ, ସେ ସାଇଡ଼୍ରେ ଜାଲ ଟଣା ଚାଲିଛି। ଆଉ ଦେଖନ୍ତୁ, ଲାଇନ୍ରେ ଲୋକମାନେ ମାଛ ଖୋଲୁଛନ୍ତି, ମାନେ ବହୁତ ନୌକା ଅଛି, ତ ବହୁତ ସୁନ୍ଦର ଦିଶୁଛି। ତ ଦେଖନ୍ତୁ, ଦୂରରେ ବି ସେଠି ବି ନୌକା ଅଛି, ତ ସେ ସାଇଡ଼୍ରେ ବି ମାଛ ଧରା ଚାଲିଛି। ତ ସବୁ ସାଇଡ଼୍ରେ, ସମୁଦ୍ର ସାଇଡ଼୍ରେ ତ ମାଛ ଧରା ଚାଲୁଛି। ତ ପାର୍କରେ କ'ଣ କ'ଣ ହେଉଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ସେଠି ବର୍ତ୍ତମାନ ଗଲେ ମୁଁ ଦେଖେଇବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ ଫାଷ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ସି ବିଚ୍ରୁ ଫେରି ଆସିଲେ, ତ ବର୍ତ୍ତମାନ ପାର୍କ ଭିତରକୁ ଯିବା। ତ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ତ ପାର୍କ ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ସି ବିଚ୍ରେ ତ ଆପଣମାନେ ଦେଖିଲେ, ମାନେ କେମିତି କ'ଣ କରାଯାଏ, ତ ଆପଣଙ୍କୁ ଦେଖେଇଥିଲି। ତ ଆଜି ସେମିତି କିଛି ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଫାଷ୍ଟ ଚାଲନ୍ତୁ। ତ ମାନେ ପହଞ୍ଚିଗଲେ ବର୍ତ୍ତମାନ। ଦେଖନ୍ତୁ, ଲୋକମାନେ ଏଠି ପିକନିକ୍ କରୁଛନ୍ତି। ଥାର୍ଟା ଥାର୍ ଥାର୍।
ତ ଲୋକମାନେ ପିକନିକ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି ତ ପାର୍କ ଭିତରେ କ'ଣ କ'ଣ ଅଛି, ତ ବ୍ୟାକ୍ ସାଇଡ଼୍ରେ ଦେଖେଇଦେବି। ତ ବର୍ତ୍ତମାନ ତ ପାର୍କ ପାଖରେ ଆମେ ପହଞ୍ଚି ସାରିଛେ।
क्या बोला तूने?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରୁଛେ। ତ ଆପଣମାନେ ବ୍ୟାକ୍ ସାଇଡ଼୍ରେ ତ ଜାଣିପାରୁଥିବେ ମୁଁ ବ୍ୟାକ୍ ସାଇଡ଼୍ରେ ଅଛି। ତ ମୁଁ ଆଗକୁ ଦେଖନ୍ତୁ, ତ ଦେଖନ୍ତୁ ଲାଇନ୍ରେ କେମିତି ଲାଗିଛି। ତ ମୁଁ ବ୍ୟାକ୍ କରିଦେଉଛି, କାହିଁକି ନା ବ୍ୟାକ୍ ନ କଲେ ତ ଆପଣଙ୍କୁ ଦେଖିବା ପାଇଁ ଅସୁବିଧା ହେବ। ତ ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ, ତ I love ଚଉମୁଖ ଲେଖାହେଇଛି। ତ ଦେଖନ୍ତୁ, ପାର୍କଟାକୁ ଦେଖନ୍ତୁ। ତ ରାତିରେ ଆସିଲେ ତ ଲାଇଟ୍ ପଡ଼େ, ତ ବହୁତ ସୁନ୍ଦର ଦିଶେ। ତ ରାତି ଟାଇମ୍ରେ ଯେବେ ଆସିବି ତ ମୁଁ ଆପଣଙ୍କୁ ରାତି ଟାଇମ୍ରେ ଭ୍ୟୁ ବି ପୁଣି ଦେଖେଇବି। ତ ଦେଖନ୍ତୁ।
ହଁ।
ତ ପାର୍କର ଭ୍ୟୁ ଆପଣଙ୍କୁ କେମିତି ଲାଗୁଛି ତ ଆପଣମାନେ କମେଣ୍ଟ କରି କହିବେ। ତ ମୁଁ ସେ ସାଇଡ଼୍କି ଗଲେ ବି ଆପଣଙ୍କୁ ଦେଖେଇବି। ତ ରାତିରେ ଆସିଲେ ତ ଲାଇଟ୍ ପଡ଼େ, ତ ବହୁତ ସୁନ୍ଦର ଦିଶେ, ଲାଇଟ୍ ଫିଟିଂ ଅଛି। ତ ଏ ସାଇଡ଼୍ରେ ଦେଖନ୍ତୁ, ଲୋକମାନେ ପିକନିକ୍ କରୁଛନ୍ତି, ଆପଣଙ୍କୁ ଦେଖିପାରୁଥିବେ। ତ ଡଗରା ପରେ ଏ ଚୌମୁଖରେ ତ ବେଶୀ ବର୍ତ୍ତମାନ ପାର୍କ ହେଇଯାଇଛି, ତ ବେଶୀ ଲୋକମାନେ ଆସୁଛନ୍ତି, ଅନ୍ୟ ଜାଗାରୁ ବି ଆସୁଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଫୁଲ ଗଛ ଲାଗିଛି, ଆପଣ ତ ଦେଖିପାରୁଥିବେ। ଆଉ ବସିବା ପାଇଁ ତ ଜାଗା ଅଛି ମଝିରେ, ତ ଆପଣ ଜାଣିପାରୁଥିବେ। ଆଉ ଦେଖନ୍ତୁ, ତ ଦେଖନ୍ତୁ ମତ୍ସ୍ୟକନ୍ୟା, ଦୁଇ ସାଇଡ଼୍ରେ ହାତୀ, ମତ୍ସ୍ୟକନ୍ୟା ଦେଖନ୍ତୁ। ତ ଆସେ ଦେଖନ୍ତୁ, ସେ ସାଇଡ଼୍ରେ ଲୋକମାନେ ଫଟୋ ଉଠାଉଛନ୍ତି। ତ ପାହାଡ଼ ଟାଇପ୍ର କରାଯାଇଛି, ତ ସେଠି ଲୋକମାନେ ଫଟୋ ଉଠାଉଛନ୍ତି। ଆଉ ଏ ସାଇଡ଼୍ରେ ତ ଆପଣମାନେ ଦେଖିପାରୁଥିବେ I love ଚଉମୁଖ ଲେଖା ହେଇଛି। ଏ ଲୋକେସନ୍ ନାମ ହେଲା ଚଉମୁଖ। ତ ଦେଖନ୍ତୁ ପାର୍କଟା କେମିତି ହେଇଛି, ତ ଆପଣମାନେ ସିଓର କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ଫୁଲ ଗୁଡ଼ାକ ତ ବହୁତ ସୁନ୍ଦର ଦିଶୁଛି, ତ ଜାଣିପାରୁଥିବେ କେମିତି ଲାଗୁଛି। ତ ମୁଁ ଆପଣଙ୍କୁ ଆଉ ଟିକେ ପାଖେଇ ଯାଇ ଦେଖାଉଛି, ତ ସେଠି କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ତ ଏଥିରେ ପାଣି ରୁହେ, ତ ବର୍ତ୍ତମାନ ପାଣି ନାହିଁ, ଜମା ଶୁଖିଯାଇଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏ ସାଇଡ଼୍କି ଆସିଛେ, ତ ଆପଣମାନେ ଦେଖିପାରୁଛନ୍ତି। ତ ଆଗ ସାଇଡ଼୍କି ଯିବି, ତ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଲାଇଟ୍ ଅଛି। ତ ରାତିରେ ତ ଲାଇଟ୍ ପଡ଼ିଲେ ବହୁତ ସୁନ୍ଦର ଦିଶିବ, ମୁଁ ଆପଣଙ୍କୁ କହିଛି। ତ ମୁଁ ଯେବେ ଆସିବି ତ ଆପଣଙ୍କୁ ଦେଖେଇବି। ତ ମୋ ପଛରେ ଯେମାନେ ଯେ ଆସିଥିଲେ, ତ ସେମାନେ ସେଠିକି ଅଛନ୍ତି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇକି ଯାଉଛି, ମାନେ ଯେ ଜାଗାକୁ ଯିବି କହିଥିଲି। ତ ଦେଖନ୍ତୁ, ପାହାଡ଼ ଟାଇପ୍ର କରାଯାଇଛି। ତ ଏଠି ଲୋକମାନେ ଫଟୋ ଉଠାଉଥିଲେ। ତ ଏଠି ଗୋଟେ ମାନେ ପାଣି ରଖିବା ପାଇଁ ଜାଗା କରାଯାଇଛି, ତ ଆପଣମାନେ ଦେଖନ୍ତୁ। ତ ଏଥିରେ ମାଛ ବି ଅଛି। ଆଉ ପଛ ସାଇଡ଼୍ରେ ଦେଖନ୍ତୁ। ତ ବର୍ତ୍ତମାନ ଜାଣିପାରୁଥିବେ, ମାନେ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ବହୁତ ଟାଇମ୍ରୁ ଆସିଛେ। ତ ଫଟୋ ଉଠୁଛେ, ତ ଫଟୋ ଉଠିନେ ତ ଲେଟ୍ ହେବ। ତ ଯେ ଲୋକମାନେ ଯେ ମୁଁ କହୁଥିଲି ଫଟୋ ଉଠାଇଥିଲା, ତ ସେମାନଙ୍କର ଫଟୋ ଉଠେଇଲେ, ତାଙ୍କ ଗ୍ରୁପ୍ ଫଟୋ। ତ ତାଙ୍କର ତ ଥିଲେ 10-15 ଜଣ, 10 ଜଣ ହେବେ ବୋଧେ। ତ ସମସ୍ତଙ୍କ ମୋବାଇଲରେ ଉଠିବା ପାଇଁ ପଡ଼ିଲା, ତ ସେମାନେ କହିଲେ, ତ ସେଥିପାଇଁ ଉଠେଇ ଦେଲେ, କାହିଁକିନା ଲୋକମାନେ ଆସୁଛନ୍ତି, ତ ସେମାନେ ଉଠେଇବା ପାଇଁ କହିଲେ, ତ ସେଥିପାଇଁ ଉଠେଇ ଦେଇଛେ। ତ ବର୍ତ୍ତମାନ ଚାଲିଛେ, ତ ବର୍ତ୍ତମାନ ବାହାରକୁ ପଳେଇ ମାନେ ଯିବା ବର୍ତ୍ତମାନ ଏଠୁ ଛାଡ଼ିକି। ଆଉ ଥରେ କେବେ ଆସିଲେ ଏ ପାର୍କର ଦେଖା ହେବ ପୁଣି। ତ ସେ ସାଇଡ଼୍ରେ ଦେଖନ୍ତୁ, ପୁତୁରା ଛୁଆ ଅଛି ଆଉ ସାନ ଭାଇ ସତ୍ୟ ଅଛି। ତ ସେମାନେ ଫଟୋ ଉଠାଉଛନ୍ତି ଫୁଲ ଗଛର। ତ ଫୁଲ ଗଛର ଫଟୋ ଦେଖନ୍ତୁ, ମାନେ ଫୁଲ ଗଛ ଗୁଡ଼ାକ ବହୁତ ସୁନ୍ଦର ଦିଶୁଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି, ସେ ଉଠାଉଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ବହୁତ ଦୂରରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାନେ ବହୁତ ଦୂରରୁ ଦେଖାଉଛି। ତ ଗାର୍ଡ଼େନଟା କେମିତି ଲାଗୁଛି କହିବେ ଆପଣମାନେ। ବହୁତ ସୁନ୍ଦର ଦିଶୁଛି। ଆଉ ଲୋକମାନେ ବି ବସିଛନ୍ତି ଏ ସାଇଡ଼୍, ଏ ସାଇଡ଼୍ରେ ଦୁଇ ଜଣ ଲୋକ ବସିଛନ୍ତି। ତ ଏ ସାଇଡ଼୍ରେ ବି, ଏ ସାଇଡ଼୍ରେ କ'ଣ ହବ କି?
ଏପଟିକେ ଆମର ଆଇ ତ।
ହଁ, ଯାଉଛି। ପ୍ଲେ ଗ୍ରାଉଣ୍ଡ
କ୍ରିକେଟ ଖେଳ ୱାନ୍ ଖେଳି ଗୁଗୁଲ ଷ୍ଟାଡିୟମ।
ଖାଲି ଟିକେ ରୁହ ମାରି। 5T ବର୍ତ୍ତମାନ ଭୋଟ ସିଜିନ୍ ଆସିଲାଣି, ଖାଲି 5T ଚାଲିବ, ଆଉ କିଛି ଚାଲିବନି। ତ ଦେଖନ୍ତୁ, ଏ ସାଇଡ଼୍ରେ ବର୍ତ୍ତମାନ ଦୋକାନ ଚାଲିଛି। କେ ସାଇଡ଼୍ ଯିବେ? ସେଇ ସାଇଡ଼୍ ଦେଇକି ଯିବେ ତ। ହଁ, ଦେଖନ୍ତୁ ପ୍ଲେ ଗ୍ରାଉଣ୍ଡଟା ଦେଖନ୍ତୁ। ତ ପାର୍କ ପାଖରେ ପ୍ଲେ ଗ୍ରାଉଣ୍ଡ। ତ ଏ ସାଇଡ଼୍ ମାନେ ବର୍ତ୍ତମାନ ଦୋକାନ ବହୁତ ହେଇଗଲାଣି, କାହିଁକିନା ପାର୍କକୁ ବେଶୀ ଲୋକମାନେ ଆସୁଛନ୍ତି, ତ ଦୋକାନ ବହୁତ ହେଇଗଲାଣି। ଆଉ ତ ଝାଉଁ ଗଛ ସାଇଡ଼୍ରେ ଲଗାହେଇଛି, ତ ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ହେଇଛି, ମାନେ ଗୋଟେ ସାଇଜ୍ରେ ଲଗାଯାଇଛି, ତ ସେଥିପାଇଁ ବହୁତ ସୁନ୍ଦର ଦିଶୁଛି। ଭୋଟ ସିଜିନ୍ ଆସିଲାଣି, ଖାଲି 5T ଚାଲିବ ବର୍ତ୍ତମାନ, ଆଉ କିଛି ଚାଲିବନି। ବର୍ତ୍ତମାନ ପଡ଼ି ଯାଉଛି। ଆପଣମାନେ ଦେଖନ୍ତୁ ରାସ୍ତାର ଭ୍ୟୁ। ଆପଣମାନେ ତ ଜାଣିଥିବେ, ବହୁତ ଜଣ ଆସିଛନ୍ତି ଏ ଜାଗାକୁ, ତ ଆପଣମାନେ ଜାଣିପାରୁଥିବେ। ମାନେ
ତ ଆମ ଘର ପାଖରୁ ଚଉମୁଖ ଆସିଲେ ତ ପାଖାପାଖି ହେଇଯିବ 13 କି 14 କିଲୋମିଟର ରାସ୍ତା ହେଇଯିବ। ତ ପାର୍କ ବୁଲିବା ପାଇଁ ଆସିଥିଲେ, ତ ପାର୍କ ବୁଲିବା ସହ ସି ବିଚ୍ ବି ବୁଲିଲେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆପଣ।